ବର୍ତ୍ତମାନର ସବୁଠୁ ବଡ଼ ନ୍ୟୁଜ୍ କହିଲେ କିଛି ଭୁଲ ହେବ ନାହିଁ। ପୁଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ, ଯାହାର ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 100ରୁ ଉର୍ଦ୍ଧ୍ୱ ଦଲାଲ ଏବଂ ଯେଉଁମାନେ ପରୀକ୍ଷାର୍ଥୀ, ତାହା ସହିତ ପାଖାପାଖି 40ରୁ ଉର୍ଦ୍ଧ୍ୱ ଏଥିରେ ମହିଳା ବି ମଧ୍ୟ ଆରେଷ୍ଟ ହୋଇଛନ୍ତି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ସ୍ଥଗିତ ରହିଛି। ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଅନିବାର୍ଯ୍ୟ କାରଣ ଦର୍ଶାଇ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଓ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଯଦି ଆମେ ଗୃହ ବିଭାଗ କଥା ଦେଖିବା, ଗୃହ ବିଭାଗ କାହାର ଅଧୀନରେ ଅଛି? ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଣ୍ଡରରେ ଅଛି। ଅନ୍ୟପକ୍ଷରେ ଆସନ୍ତା 8, 9 ତାରିଖରେ ପ୍ରସ୍ତାବିତ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି, ଯେଉଁଥିପାଇଁ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା କୁହାଯାଉଛି। ଓଡ଼ିଶାରେ ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ପୁଲିସ ସବ୍ ଇନ୍ସପେକ୍ଟର ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେବା ଚର୍ଚ୍ଚା ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ଭୂମିକା ଉପରେ ପ୍ରଶ୍ନ ଉଠାଇଛି। ଅସମର୍ଥିତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ପୋଷଣ କରିବା ସହ ପରୀକ୍ଷାକୁ ସ୍ୱଚ୍ଛ ଭାବରେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ନିର୍ଦ୍ଦେଶ ଦେଇଦେଲେ ହେବନି ଆଜ୍ଞା, ଏହାକୁ ନେଇକି ଅମଳ ମଧ୍ୟ କରିବାକୁ ପଡ଼ିବ। ଓଡ଼ିଶାର ପ୍ରତ୍ୟେକଟି, ମୁଁ ପର୍ଟିକୁଲାରଲି ବିଜେପିକୁ ବ୍ଲେମ୍ କରୁନି କି ବିଜେଡ଼ିକୁ ବ୍ଲେମ୍ କରୁନି। ବିଜେଡ଼ି ସମୟରେ ଏସବୁ ହେଉନଥିଲା, କିନ୍ତୁ ଏବେକାର ଯେତିକ ବି ଆପଣ ଦେଖନ୍ତୁ, ନିଯୁକ୍ତି ପରୀକ୍ଷା ହେଉ କିମ୍ବା ପ୍ରବେଶିକା ପରୀକ୍ଷା ହେଉ, ପ୍ରତ୍ୟେକଟିରେ କ'ଣ ହେଉଛି? ପ୍ରତ୍ୟେକଟିରେ ପିଲାମାନେ, ଆମର ଯେଉଁ ଆଶାୟୀମାନେ ରହିଛନ୍ତି, ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଉଛନ୍ତି, ନହେଲେ କିଛି ନା କିଛି ପ୍ରଶ୍ନପତ୍ର ପ୍ରଘଟ ମାମଲା ହେଉ, ଏମିତି ମାମଲା ସାମ୍ନାକୁ ଆସୁଛି। ଖାଲି କ୍ୟାବିନେଟ୍ରେ ପାସ୍ କରିଦେଲେ ହେବନି ଯେ ଯେଉଁମାନେ ଏହାର ଅନ୍ତର୍ଭୁକ୍ତ ରହିଛନ୍ତି, ସେମାନଙ୍କୁ କଠୋର ଜେଲ୍ ଦଣ୍ଡାଦେଶ ଦିଆଯିବ ଏବଂ ଫାଇନ୍ ବି ମଧ୍ୟ ମାନେ ତାଙ୍କୁ କରାଯିବ। ଫାଇନ୍ କେତେ ଦୂର ହେଇପାରୁଛି? ସିଏ କୁହାଗଲା 0ରୁ 1 କୋଟି ପର୍ଯ୍ୟନ୍ତ। 0 ବି ହେଇପାରେ, 1 ଟଙ୍କା ବି ହେଇପାରେ, 1 କୋଟି ପର୍ଯ୍ୟନ୍ତ ବି ହେଇପାରେ। ଯଦି ଗୋଟେ ଜଣକୁ ଆପଣ ଫାଇନ୍ ଲଗାନ୍ତି, ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ଏତେ ସବୁ ଅସୁବିଧା ଫେସ୍ କରିବାକୁ ପଡ଼ନ୍ତା ନାହିଁ। ଏହା ଉପରେ ଆପଣଙ୍କ ମତାମତ କ'ଣ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.